ଦେଶ ପାଳୁଛି ୭୬ତମ ସ୍ବାଧୀନତା ଦିବସ। ଦିଲ୍ଲୀ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ମୋଦୀ ପତାକା ଉତ୍ତୋଳନ କରି କହିଛନ୍ତି, ପୁରଠୁ ପଲ୍ଲୀ ସବୁଠି ତ୍ରିରଙ୍ଗାମୟ। ହରଘର ତ୍ରିରଙ୍ଗା ଅଭିଯାନରେ ଭାରତ ତିନି ରଙ୍ଗରେ ରଙ୍ଗେଇ ହୋଇଛି। ଲାଲକିଲ୍ଲା ଦୁର୍ଗରୁ ସେ ଦେଶ ସମ୍ମୁଖରେ ୫ଟି ସଂକଳ୍ପ କରିଛନ୍ତି ଏବଂ ତ୍ରିଶକ୍ତିର ମନ୍ତ୍ର ଦେଇଛନ୍ତି। ସେ ଗାନ୍ଧିଜୀ, ନେହେରୁ, ସାବରକରଙ୍କ ଉଲ୍ଲେଖ କରିଥିଲେ। ନାରୀ ଶକ୍ତିର ସମ୍ମାନ ଏବଂ ଗୌରବର କଥା କହି ଭାବୁକ ହୋଇଯାଇଥିଲେ। ଆଗାମୀ ୨୫ ବର୍ଷ ଦେଶ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। ଆଜି ମୁଁ ଲାଲକିଲ୍ଲାରୁ ୧୩୦ କୋଟି ଲୋକଙ୍କୁ ଆହ୍ୱାନ କରୁଛି, ଆଗାମୀ ୨୫ ବର୍ଷ ପାଇଁ ମଧ୍ୟ ଆମକୁ ସେହି ୫ ସଂକଳ୍ପ ଉପରେ କେନ୍ଦ୍ରିତ କରିବାକୁ ହେବ। ୨୫ ବର୍ଷ ପରେ ଅର୍ଥାତ୍ ୨୦୪୭ରେ ଯେତେବେଳେ ସ୍ୱାଧୀନତାର ୧୦୦ ବର୍ଷ ପୂରିଯିବ, ସେ ପର୍ଯ୍ୟନ୍ତ ସୁଦ୍ଧା ସବୁ କାର୍ଯ୍ୟ ଶେଷ ହେବା ଆବଶ୍ୟକ।
हमें आने वाले 25 साल को एक पल भी भूलना नहीं है। एक एक दिन, समय का प्रत्येक क्षण, जीवन का प्रत्येक कण मातृभूमि के लिए जीना, और तभी आजादी के दीवानों को हमारी सच्ची श्रद्धांजलि होगी। तभी 75 साल तक देश को यहां तक पहुंचाने में जिन जिन लोगों ने योगदान किया, उनका पुण्य स्मरण हमें काम आएगा। मैं देशवासियों से आग्रह करते हुए, नई संभावनाओं को संजोते हुए, नए संकल्पों को पार करते हुए आगे बढ़ने का विश्वास लेकर के आज अमृत काल का आरंभ करते हैं। आजादी का अमृत महोत्सव अब अमृत काल की दिशा में पलट चुका है, आगे बढ़ चुका है। तब इस अमृत काल में सबका प्रयास अनिवार्य है, सबका प्रयास ही परिणाम लाने वाला है। टीम इंडिया की भावना ही देश को आगे बढ़ने वाली है। 130 करोड़ देशवासियों की ये टीम इंडिया एक टीम के रूप में आगे बढ़ करके सारे सपनों को साकार करेंगी।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇ ତାଙ୍କୁ ଜଣାଇଥିଲେ କୃତଜ୍ଞତା। ଆଜିର ଦିନ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର ଦିନ। ଏହି ୭୫ ବର୍ଷ ମଧ୍ୟରେ ଓଡ଼ିଆ ଅନେକ ମାଇଲଷ୍ଟୋନ୍ ତିଆରି କରିଛି। ବିପର୍ଯ୍ୟୟ ମୁକାବିଲା ହେଉ ବା ନିଅଣ୍ଟିଆ ରାଜ୍ୟରୁ ଶସ୍ୟ ବହୁଳ, ସବୁଥିରେ ଓଡ଼ିଶା ଅଗ୍ରଗତିରେ ଚାଲିଛି।
ଜନଜାତି ଭାଇ ଭଉଣୀମାନଙ୍କ ବିକାଶ ଓ ସେମାନଙ୍କ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଓଡ଼ିଶା ବହୁତ ଭଲ କାମ କରିଛି। ଆଉ 25 ବର୍ଷ ପରେ ଆମେ ସ୍ୱାଧୀନତାର ସେଣ୍ଟିନାରୀ ଇୟର ପାଳନ କରିବା। ସେଥିପାଇଁ ଆମକୁ ବର୍ତ୍ତମାନ ଠାରୁ ପ୍ରସ୍ତୁତ ହେବାକୁ ହେବ। ମୋର ପୁରା ବିଶ୍ୱାସ, ଏହି ସମୟ ମଧ୍ୟରେ ଦେଶର ବିକାଶରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିବ। ଆମେ ସମସ୍ତେ ଯଦି ଦିନର ଅଳ୍ପ କିଛି ସମୟ ଦେଶ ପାଇଁ ଦେଇପାରିବା, ତେବେ ଆମେ ବହୁତ ବଡ଼ ପରିବର୍ତ୍ତନ ଆଣିପାରିବା। ଜୟ ହିନ୍ଦ।